ଆସନ ଅଛି, ରହିଛି ସଫେଇ ଘର, ହେଲେ ନିର୍ବାଚିତ ସଭାପତି ଆସନରେ ବସି ପାରୁନାହାନ୍ତି କି ପୁରାତନ ସଭାପତି ଘର ଖୋଲୁନାହାନ୍ତି। ସଂଘର କାଗଜପତ୍ରଠାରୁ ହିସାବ ଯାଏ ସବୁ ଚାପି ବସି ଯାଇଛନ୍ତି। ଫଳରେ ଏବେ ସୀମା ଡେଇଁଲାଣି ସଭାପତି କଳି, ଯାହାକୁ ନେଇ ପାରାଦୀପ ସହର ହୁଲୁସ୍ତୁଲ ହେଉଛି। ଆଜ୍ଞା ହଁ, ବେଶ କିଛି ଦିନର ନୀରବତା ପରେ ପୁଣି ତେଜିଛି ପାରାଦୀପ Port DLR and Contract Workmen Association ବିବାଦ। ସଂଘର ଅଫିସ ଚାବି ଓ କାଗଜପତ୍ର ଫେରାଇବାକୁ ନେଇ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ ପୁଣି ଘେରିଛନ୍ତି ବିଜେଡି ନେତା ତଥା ଶ୍ରମିକ ସଂଘର ପୁରୁଣା ସଭାପତି ବାପି ସର୍ଖେଲଙ୍କୁ। ଏଥର 600ରୁ ଅଧିକ ଶ୍ରମିକଙ୍କ ଦସ୍ତଖତ ଥିବା ଦାବିପତ୍ର ଆଦର୍ଶ ଥାନାଧିକାରୀଙ୍କୁ ଦେଇଛନ୍ତି। ଅଭିଯୋଗ କରିଛନ୍ତି, ବାପି ଯେମିତି ନିର୍ବାଚିତ ସଭାପତି ଥିଲେ, ସେ ମଧ୍ୟ ସେମିତି ନିର୍ବାଚିତ ହୋଇଛନ୍ତି। ଯଦି ବାପି ନିର୍ବାଚନକୁ ମାନୁନାହାନ୍ତି, ତେବେ ମଇଦାନକୁ ଓହ୍ଲାଇ ତାଙ୍କ ବହୁମତ ସାବ୍ୟସ୍ତ କରନ୍ତୁ ବୋଲି ଚ୍ୟାଲେଞ୍ଜ କରିଛନ୍ତି ନୂଆ ସଭାପତି ପ୍ରକାଶ।
504 ଜଣ ଯାହା ପାଖରେ ଅଛନ୍ତି, ସିଏ ହେଲେ ନେତା। ତେଣୁ ଆମକୁ 700ରୁ ଉର୍ଦ୍ଧ୍ୱ ଲୋକ ରେଜୁଲେସନ୍ ସାଇନ୍ ମାରିଛନ୍ତି। ଆଜି ବ୍ୟକ୍ତିଗତ ଭାବରେ 600ରୁ ଉର୍ଦ୍ଧ୍ୱ ଆଜି ସମସ୍ତେ ସାଇନ୍ ମାରି ଦେଇଛନ୍ତି, ତାଙ୍କ ନାଁ, ଡେଜିନେସନ୍, ତାଙ୍କ ମୋବାଇଲ ନମ୍ବର ମଧ୍ୟ। ତେଣୁ ଆମେ ଆଇଆଇସି ମହୋଦୟଙ୍କୁ ଦେଖା କଲୁ ଏବଂ କହିଲୁ ଯେ ଆପଣ ତଦନ୍ତ କରି ଆମକୁ ତୁରନ୍ତ ନ୍ୟାୟ ଦିଅନ୍ତୁ ଯେ 500ରୁ ଉର୍ଦ୍ଧ୍ୱ ଡିଏଲ୍ଆର୍ କାହା ପାଖରେ ଅଛନ୍ତି। ଆମେ 600ରୁ ଉର୍ଦ୍ଧ୍ୱ ସମ୍ବଳିତ ଇଣ୍ଡିଭିଜୁଆଲ୍ ଦସ୍ତଖତ ଦେଇଛୁ ଏବଂ ସେ କହିଛନ୍ତି, ନିଶ୍ଚିନ୍ତ ଭାବରେ ମୁଁ ତଦନ୍ତ କରି ଆପଣଙ୍କୁ ଶୀଘ୍ର ଆମେ ନ୍ୟାୟ ଦେବାକୁ ଚେଷ୍ଟା କରିବୁ।
ଅନ୍ୟ ପକ୍ଷରେ ପ୍ରକାଶଙ୍କ ଏ ଚ୍ୟାଲେଞ୍ଜକୁ ସମର୍ଥନ କରିଛନ୍ତି ଡିଏଲ୍ଆର୍ ଶ୍ରମିକ। ଏଥିସହ ବାପିଙ୍କୁ ଯେତେବେଳେ ଆଉ ଶ୍ରମିକମାନେ ସଭାପତି ବୋଲି ମାନୁନାହାନ୍ତି, ସେ କାହିଁକି ଜବରଦସ୍ତି ସଭାପତି ପଦକୁ ମାଡ଼ି ବସିଛନ୍ତି ବୁଝାପଡ଼ୁନି। ଯେବେ ବିଜେଡି ଶାସନ ଭାର ସମ୍ଭାଳିଥିଲା, ବାପି ସେବେଠାରୁ ଏକଛତ୍ରବାଦ ଶାସନ କରୁଥିଲେ। କିନ୍ତୁ ଏବେ ସରକାର ବଦଳିଛି, ତେଣୁ ଶ୍ରମିକ ସଭାପତି ବଦଳାଇଛନ୍ତି। ତାହାକୁ ମାନିବାକୁ ବାପି ସ୍ୱୀକାର କରନ୍ତୁ ବୋଲି ଦାବି ହୋଇଛି।
ଆମକୁ ମିଛ ଭଣ୍ଡାମି କରି ଆଜି ପର୍ଯ୍ୟନ୍ତ ବାପି ସର୍କଲ ଆମ ଘର ଚାବି ଏବଂ କାଗଜପତ୍ର ଫେରସ୍ତ ହସ୍ତାନ୍ତର ନ କରି ବିଭିନ୍ନ ପ୍ରକାର ବାହାନା ମାରି କେମିତି ଆମକୁ ଗୋଷ୍ଠୀ କନ୍ଦଳ କରି ଭାଙ୍ଗିକିରି କୌଣସି କାମକୁ ଅଗ୍ରଗତି କରେଇ ଦେଉନାହାନ୍ତି। ମିଛଟାରେ ଆମ ନାଁରେ ବି ଆଲିଗେସନ୍ ଆଣୁଛନ୍ତି, ଆମେମାନେ ଡିଏଲ୍ଆର୍ ନୁହଁ, ସେମାନେ ମୋ ନୁହନ୍ତି। ତେଣୁକରି ଆମେ ସେ ଉଦ୍ଦେଶ୍ୟରେ ଯେତେବେଳେ ଆଇଆଇସିଙ୍କି ଆମେ ଏଫଆଇଆର୍ ଦେଇଥିଲୁ 14/2ରେ ପାରାଦୀପ ବନ୍ଦରକୁ ଦାବିପତ୍ର ଦେବା ପରେ ପରେ ଯେ ଆମ କାଗଜପତ୍ର ଫେରାନ୍ତୁ, ତାଙ୍କୁ ନ ଫେରେଇ ପୁଣି ଆସି ସେ ଆମ ନାଁରେ ଗୋଟେ କାଉଣ୍ଟର ଏଫଆଇଆର୍ ଦେଲେ ଆମ ନେତାଙ୍କ ନାଁରେ। ତେଣୁକରି ଆମେ ଥାନାର ବା ଆଇଆଇସିଙ୍କର ପରାମର୍ଶ ନେଇ ପୁଣି ଇଣ୍ଡିଭିଜୁଆଲ୍ ଦସ୍ତଖତ ବି ଲୋକଙ୍କର କରିଥିଲୁ। ଆମ 1007ରୁ ଆମେ ମେଜରିଟି ସେମାନେ 600ରୁ ଉର୍ଦ୍ଧ୍ୱ ଦସ୍ତଖତ ବ୍ୟକ୍ତିଗତ ଭାବରେ ଦେଇଛୁ। ତେଣୁକରି ଆ ଉପରେ ଆମର ନିଶ୍ଚିତ ଭାବରେ ଭରସା ଅଛି ଆଇନ ଉପରେ।
ପୂର୍ବରୁ ପାରାଦୀପରେ ଶ୍ରମିକ ସଂଘର ରାଜନୀତି ଓ କଳିକୁ ନେଇ ଅନେକ ବଡ଼ ବଡ଼ କାଣ୍ଡ ଘଟିଛି। ଏବେ ଡିଏଲ୍ଆର୍ ଶ୍ରମିକ ସଂଘ କଳି ଦିନକୁ ଦିନ ତେଜୁଛି। ବାରମ୍ବାର ଥାନା ଓ ପ୍ରଶାସନ ନିକଟରେ ଅଭିଯୋଗ ହୋଇଥିଲେ ସୁଦ୍ଧା ପ୍ରଶାସନ କି ପୋଲିସ କଳିର ସମାଧାନ କରିପାରୁନାହାନ୍ତି। ଏପରିକି ଖୋଦ୍ ପାରାଦୀପ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ମଧ୍ୟ କିଛି କରିପାରୁନାହାନ୍ତି। ଯଦି ଏ କଳି ତୁରନ୍ତ ନ ଛିଣ୍ଡେ, ତେବେ ବନ୍ଦର ନଗରୀ ପାରାଦୀପ ଜଳିବା ଥୟ। ପାରାଦୀପରୁ ସଂଗ୍ରାମ ରାଉତ, ଦିନାଙ୍କ ଟିଭି।